ଓଡ଼ିଶା ବନରାଜିକ ମହାବିଦ୍ୟାଳୟ ଅନୁଗୁଳରେ ରାଜ୍ୟସ୍ତରୀୟ କ୍ରୀଡାପ୍ରତିଯୋଗିତାରେଉତ୍ତୀର୍ଣ୍ଣହେଲେ ଭଟଲି ରେଞ୍ଜର ଦୁଇ ମହିଳା। ଜଙ୍ଗଲ ବିଭାଗ ତରଫରୁ ଓଡ଼ିଶା ବନରାଜିକ ମହାବିଦ୍ୟାଳୟ ଅନୁଗୁଳରେ 2 ଦିନ ଧରି ଚାଲିଥିବା ରାଜ୍ୟସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତାରେ ଆଜି ଡିସ୍କସ୍ ଥ୍ରୋରେ ପ୍ରଥମ ସ୍ଥାନ ଅଧିକାର କରି ଗୋଲ୍ଡେନ୍ ମେଡାଲ ଏବଂ ମାନପତ୍ର ପାଇଛନ୍ତି ବରଗଡ଼ ଜିଲ୍ଲା ଭଟଲି ରେଞ୍ଜ ଦ୍ୱାରୀ ସେକ୍ସନର ଫରେଷ୍ଟ ଗାର୍ଡ ତଥା ସାମ୍ବାଦିକ ରିଙ୍କୁ ଦେବତାଙ୍କ ପତ୍ନୀ ଲିଜି ମହାପାତ୍ର। ସେହିପରି ଭଟଲି ରେଞ୍ଜ ଅମ୍ଭାବନା ସେକ୍ସନର ଫରେଷ୍ଟ ଗାର୍ଡ ସୁପ୍ରିୟା ଭୋଇ ମଧ୍ୟ ଉଚ୍ଚଡିଆଁ ଏବଂ 100 ମିଟର ଦୌଡ଼ରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ରାଜ୍ୟସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତାରେ ସମଗ୍ର ଓଡ଼ିଶାରୁ ଆଠଟି ଫରେଷ୍ଟ ସର୍କଲରୁ 200ରୁ ଅଧିକ ପ୍ରତିଯୋଗୀ ଅଂଶଗ୍ରହଣ କରିଛନ୍ତି।